ଖାଲି ଦାଗ ଦେଇଦେବା, କାହିଁକି ନା ମସଲା। ଦେଖନ୍ତୁ, ମୁଁ ଭଲ ଭଲ ଭାବରେ ତ ଫୁଟିଗଲାଣି, ତରକାରୀ ପୁରା ହେଇଯାଇଛି ଆଜିକା ଚିକେନ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ରେସିପି ବନେଇମି ମାଉଁସର। ମାଉଁସ ତ ରେସିପି କେମିତି ବନେଇମି ଆଜି ଆପଣମାନେ ଦେଖିବେ। ତ ମୁଁ ମାଟି ହାଣ୍ଡିରେ ରାନ୍ଧିବି। ମୁଁ ମାଟି ହାଣ୍ଡିରେ କେବେ ରାନ୍ଧିନି, ପ୍ରଥମ ଥର ଆଜି ରାନ୍ଧୁଛି। ପ୍ଲିଜ୍ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେକି ମୁଁ ଭିଡ଼ିଓ ପୋଷ୍ଟ କରି ପ୍ରଥମେ ପାଇବା ପାଇଁ। ସେୟାର କରନ୍ତୁ ନିଜ ସମ୍ପର୍କୀୟ ସହିତ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗୁଛି ଆଜିକାର ଭିଡ଼ିଓ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ତ ଆମେ ମସଲା କରିବା। ଆସ, ମସଲା ତ ରେଡ଼ି କରିଦେବା। ଅଦା ପ୍ରଥମେ ଛଡ଼େଇକି ଛୋଟ ଛୋଟ ପିସ୍ କରିଦେବା, କାହିଁକି ନା ସୁବିଧା ହେବ ମସଲା ରେଡ଼ି କରିବା। ମସଲା ତ ସବୁ ରେଡ଼ି କରିଦେଲେ। ମୁଁ ପିଆଜ, ରସୁଣ, ଅଦା, ଗୋଟା ଲଙ୍କା ଆଉ ଜିରା। ଏବେ ତ ବର୍ଷା ପାଗ, ବର୍ଷା ହେଇଯାଇଛି, ବାଟି ହେବନି, ମସଲାକୁ ପେଶିଦେବା। ଆମ ଧନ ଆଜି ସଜ ହେଇଛି। ତ ପେଶିଦେଲେ। ଦାଗ ଦେଇଦେବା, କାହିଁକି ନା ମସଲା ଦାଗ ଦେଇଦେଲେ ଚିକେନଟା ମସଲା ଭଲ ଭାବରେ ଟାଣିବ। ମାଂସ ତ ମୁଁ ହାଣିଦେଲି, ଏବେ ନେଇଯିବା, ଏବେ ଯିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚିକେନ ନେଇ ଆସିଲି। ଏଇଟା କହୁଛି ମିନୁ ଖାଇବ। ହେଇଗଲାଣି। ଆଜି ତ ମାଟି ହାଣ୍ଡିରେ ରନ୍ଧାଯିବ, ସେଥିପାଇଁ ଚୁଲି ଲଗେଇ ଦେଇକି ମାଟି ହାଣ୍ଡି ପ୍ରଥମେ ପକେଇଦେଲି। ପ୍ରଥମେ ତେଲ ପକେଇଦେବା। ଆଜି ରିଫାଇନରେ ରାନ୍ଧିବା, ସେଥିପାଇଁ ରିଫାଇନ୍ ଆଣିଛି। ତେଲ ତ ପୁରା ଗରମ ହେଇଯାଇଛି। ଡାଲଚିନ, ଗୁଜୁରାତି, ଲବଙ୍ଗ, ମରିଚ, ଆହୁରି ବି ମସଲା ଅଛି ତା ଭିତରେ ପକେଇଦେବା। ଶୁଖିଲା ଲଙ୍କା, ତାପରେ ତେଜପତ୍ର ପକେଇବା। ଭଲ ଭାବରେ ତ ହେଇ ଆସିଲାଣି। ଏବେ ପକେଇଦେବା କଟା ହେଇଥିବା ପିଆଜ। ପ୍ରଥମେ ତ କହିବି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ କେମିତି ଆଜି ମାଟି ହାଣ୍ଡିରେ ରାନ୍ଧିଛି। ମୁଁ ଆଜି ପ୍ରଥମ ଥର ମାଟି ହାଣ୍ଡିରେ ରାନ୍ଧିଛି। ଭଲ ଲାଗୁଥିବ ଯଦି ପ୍ଲିଜ୍ କମେଣ୍ଟ ବକ୍ସ। ପିଆଜ ତ ଭଲ ଭାବରେ ହେଇ ଆସିଲାଣି। ପେଶା ହେଇଥିବା ମସଲା। ଆଜି ତ ବର୍ଷା ଦେଖିରୁ ମସଲା ପେଶା ହେଇଛି, ବଟା ହେଇନାହିଁ। ତାପରେ ମିଶେଇ ଦେବା। ଏବେ ଛୋଟ ଛୋଟ ପିସ୍ କରି କଟା ହେଇଥିବା ଟମାଟୋ କୁଚି ଏଇଠି ପକେଇଦେବା। ମଗଜ ଦାନା ପକେଇଦେଲେ। ଏବେ ଟିକେ ଭଲ ଭାବରେ ମିଶେଇ ଦେବା। ହଳଦୀ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା ସବୁ ତ ପକେଇଦେଲେ। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ଦେବା ମସଲା ସିଝିବା ପାଇଁ ପାଣି ତ ଦେଇଦେଲେ। ପାଣି ତ ଦେଇ ଦେଇଥିଲେ, ମସଲା ଏବେ ଫୁଟିବ ଭଲ ଭାବରେ। ଭଲ ଭାବରେ ତ ଫୁଟିଗଲାଣି। ଏଇ ପାଉଡର, ଲଙ୍କା ପାଉଡ଼ର ତ ପକେଇଦେଲେ। ଭଲ ଭାବରେ ତ ମସଲା ଫୁଟି ଆସିଲାଣି। ଭଲ ଭାବରେ ମିଶେଇ ଦେବା ଏବଂ କିଛି ସମୟ ଏମିତି କଷି। ଏବେ ତ ହେଇଗଲାଣି, ମାଂସ ପକେଇଦେବା। ମାଂସ ତ ସବୁ ପକେଇଦେଲେ, ଭଲ ଭାବରେ ଟିକେ ମିଶେଇ ଦେବା। ଭଲ ଭାବରେ କଷିବା କିଛି ସମୟ, ତାପରେ ପାଣି ଦେବା। ଭଲ ଭାବରେ ତ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଦେଇଦେଲେ, ଏବେ ଛାଡ଼ିଦେବା, ଭଲ ଭାବରେ ସିଝିବ, ଫୁଟିବ।
ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ଢାଙ୍କି ଦେବା ଆଉ କିଛି ସମୟ ଛାଡ଼ିଦେବା। ଧୀରେ ଧୀରେ ଟିକେ ଜାଳ ପକେଇବା। ସିଝି ଯାଇଥିବନି, ସିଝିଯିବନି, କାରଣ ଫୁଟିଗଲାଣି। ଢାଙ୍କେଇଦେବା, ଦେଖିବା ସିଝି ଯାଇଛି କି ନାହିଁ। ଭଲ ଭାବରେ ତ ଫୁଟିଗଲାଣି, ତରକାରୀ ପୁରା ହେଇଯାଇଛି ଆଜିକା ଚିକେନ। ଆପଣମାନେ ତ ଦେଖିଲେ ମୁଁ କେମିତି ଆଜି ପ୍ରସ୍ତୁତ କଲି ମାଟି ହାଣ୍ଡିର ମାଂସ। ପୁରାପୁରି ରେଡ଼ି ହେଇଯାଇଛି। ଏବେ ତ ଓହ୍ଲେଇ ଦେବା। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲୁଣି ଆମେ। ଏବେ ତ ଓହ୍ଲେଇ ଦେବା ଆଉ ଖାଇବାକୁ ଯିବା। ସବୁ ତ ରେଡ଼ି କରିଦେଲେ ନେଇ ଆସିକି, ଏବେ ଖାଇବା। ଧନ ତ ଖାଇଲାଣି, ଧନ ଖାଇଦେ। ବଳି କଣ ବସିବ? ଆମେ ତ କଲିଜା ନେଇକି ବସିଛି। ଏବେ ଖା, ଏବେ ଖା। ମୋବାଇଲ ଦେଖିଦେ। ହଁ, ଆପଣମାନେ ଖାଇବେ କହିଦେ, କହିଦେ ଆପଣମାନେ ଖାଇବେ।
ଯାଚି ଦେନି।
ଯାଚି ଦେ, ଏଇ ଯାଚି ଦେ।